ଆଶ୍ରୟସ୍ଥଳରେ ଆଶ୍ରୟ ନେଇଛନ୍ତି ବନ୍ୟା ଜଳରେ ପ୍ରଭାବିତ ହୋଇଥିବା ଅଞ୍ଚଳବାସୀ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଯେ କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ କି କୁନ୍ଦ୍ରା ବ୍ଲକର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ବନ୍ୟା ଜଳ ମାଡ଼ି ଆସିଛି। କୋଲାବ ନଦୀ ଏବଂ ବିରି ନଦୀର ବନ୍ୟା ଜଳ ଗାଁ ଗାଁରେ ପ୍ରବେଶ କରିଛି, ଯାହାଫଳରେ କେତେକ ଘର ଭାଙ୍ଗିଛି ତ ଆଉ କେତେକଙ୍କର ଆଶ୍ରୟ ଉଜାଡ଼ି ଦେଇଛି। ଯେଉଁ ସବୁ ଉଜାଡ଼ି ଦେଇଥିବା ପରିବାରକୁ ବର୍ତ୍ତମାନ ସମୟରେ ପ୍ରଶାସନ ସେମାନଙ୍କୁ ଥଇଥାନ କରିବା ପାଇଁ ପଞ୍ଚାୟତ ଅଫିସରେ ଆଣିକିରି ରଖିଛି ଏବଂ ସେମାନଙ୍କୁ ଖାଦ୍ୟ ହିସାବରେ ଚୁଡ଼ା ଚିନି ଦିଆଯାଇଛି। ନିଶ୍ଚିତ ରୂପରେ ଆମେ କହିପାରିବା ଏମାନେ ବର୍ତ୍ତମାନ ସମୟରେ ବାସହରା ହୋଇ ଉଠିଛନ୍ତି। ଏମାନଙ୍କ ପାଇଁ ପ୍ରଶାସନ କେବଳ ଚୁଡ଼ା ଚିନି ନୁହେଁ ଏବଂ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆପଣ ଦେଖିପାରୁଥିବେ ସେମାନଙ୍କୁ କିଛି ଦିଆଯାଇଛି ଏବଂ ବସ୍ତାରେ ଚୁଡ଼ା ମଧ୍ୟ ରହିଛି, ବିସ୍କୁଟ ପ୍ୟାକେଟ୍ ଦିଆଯାଇଛି, ପାଣି ମଧ୍ୟ ସେମାନଙ୍କୁ ଦିଆଯାଉଛି, କାରଣ ବର୍ତ୍ତମାନ ସମୟରେ କୂଅ ପାଣି ପିଇବା ମଧ୍ୟ ସେମାନଙ୍କ ପାଇଁ ହିତକର ନୁହଁ। ଏଭଳି ସ୍ଥିତିରେ କେତେ ଅଞ୍ଚଳରେ ସବୁ ଏଭଳି ପ୍ରଭାବିତ ହେଇଛନ୍ତି ଲୋକେ, ତାର ମଧ୍ୟ ଏକ ଆକଳନ କରିବାରେ ମଧ୍ୟ ପ୍ରଶାସନ ବ୍ୟସ୍ତ ରହିଛନ୍ତି। ଅଧିକାରୀମାନେ ଗାଁ ଗାଁ ବୁଲୁଛନ୍ତି। ଏଭଳି ସ୍ଥିତିରେ ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ଯେତିକି ରିପୋର୍ଟ ରହିଛି, ସେଥି ଭିତରେ 25ଟି ଘର ବର୍ତ୍ତମାନ ଭାଙ୍ଗିଥିବା କଥା ସାମ୍ନାକୁ ଆସିଛି। ଏବଂ ଏ ଯେଉଁ ଲୋକମାନଙ୍କ କଥା କହିବା, ପିଲା ଛୁଆ ଧରିକି ସେମାନେ ରାତି ଅଧିଆ ଯେଭଳି ନ ଖାଇ ନ ପିଇ ରହିଛନ୍ତି, ମାନେ ଅଧରାତିରୁ ସେମାନଙ୍କର ବନ୍ୟା ଜଳ ଘର ଭିତରେ ପଶିଲା ଏବଂ ବନ୍ୟା ପାଣି ପଶିଲା, ବର୍ଷା ଜଳ ଘର ଭାଙ୍ଗିଦେଲା, କିଏ କେଉଁଠି ଶୋଇଥିଲା, ଜୀବନ ବିକଳ କାକୁତିରେ ସେମାନେ ସେଠାରୁ ବାହାରି ପଡ଼ିଛନ୍ତି। ସାହି ପଡ଼ିଶାରେ ସେମାନେ ଅପେକ୍ଷା କରି ରହିଥିଲେ ଏବଂ ସକାଳ ପାଇଲା ପରେ ତାଙ୍କୁ ପ୍ରଶାସନ ଅଧିକାରୀମାନେ ସ୍ଥାନୀୟ ପଞ୍ଚାୟତକୁ ଆଣିଛନ୍ତି। ନିଶ୍ଚିତ ସେମାନଙ୍କ ସହିତ ଆମେ କଥା ହେବା, କାରଣ କିଛି ମହିଳା ବି ଏଇଠି ଅଛନ୍ତି। ସକାଳୁ ଆମେ ଚିତ୍ର ଦେଖୁଥିଲୁ, ଘର ଭାଙ୍ଗିଥିବା କଥା କହି ସେମାନେ ମାନେ କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ସେଇ ଅଞ୍ଚଳ। ମା, ତମର ଘର କେମିତି କ'ଣ ହେଲା, କେତେବେଳେ ପାଣି ପଶିଲା, କେମିତି ଭାଙ୍ଗିଲା ମା?
6ଟା 7ଟା ଭିତରେ ଘର ଭିତରେ ପାଣି ପଶିଗଲା ସାର୍। ପଶିଗଲା, ସାମାନ ପତ୍ର ଗୁଚାଇ ପାରିଲୁ ନାହିଁ। ଘର ଭିତରେ ପାଣି ହେଇଗଲା। ସେ ବହିପତ୍ର, ଧାନ ଭିଜିଲା, ଚାଉଳ ଭିଜିଲା, ସବୁ ଭିଜି ସବୁ ଇଏ ହେଇଗଲା। ଧରିକିରି ଗୋଟେ ଆମ ସାହି ପଡ଼ିଶାର ଘରେ ଯାଇକି ସାମାନ ପତ୍ର ରଖିଲି ସାର୍। ଲୁଗାପଟା ଦୁଇଟା ଆହୁରି ଡେକ୍ଚି ପତ୍ର ସବୁ ଉଚେଇକିରି ନେଇକିରି ଆମ ସାହିର ଘରେ ନେଇକିରି ରଖିଛୁ।
ସକାଳୁ କ'ଣ ଖାଇଥିଲ ନା କିଛି ଖାଇନ?
ନାଇଁ ସାର୍।
କ'ଣ ଖାଇବାକୁ ଦେଲେ ଏଇଠି?
ବିସ୍କୁଟ, ଚୁଡ଼ା।
କେତେ ଜଣ ସବୁ ଆସିଛ ତମେ? ତମ ଘରର କେତେ ଜଣ?
6 ଜଣ ସାର୍। 6 ଜଣ।
6 ଜଣ ଆସିଛ। ନିଶ୍ଚିତ ଆମ ସହିତ କିଛି ଝିଅମାନେ ବି ଅଛନ୍ତି ଯେଉଁମାନେ ପଢ଼ୁଛନ୍ତି, କିଏ 10th କ୍ଲାସ୍ରେ ପଢ଼ୁଛି ତ କିଏ କଲେଜରେ ପଢ଼ୁଛି। ସେମାନଙ୍କୁ ମଧ୍ୟ ଘର ବର୍ତ୍ତମାନ ସମୟରେ ଉଜାଡ଼ି ହେଇଛି। ଆଉ କିଛି ଯଦି ଦେଖିବା, ମା, ତମ ଘର ବି ଭାଙ୍ଗିଗଲା?
ହଁ, ଆମ ଦୋକାନ ଘର ଭାଙ୍ଗିଗଲା ସାର୍। ଆମେ ବୁଢ଼ା ବୁଢ଼ୀ ରହୁଥିଲୁ, ଚା ହୋଟେଲ କରୁଥିଲୁ, ପାଣି ପଶିକି ଭାଙ୍ଗିଲା। ଆମେ ପଦାରେ ବିଏସ୍ କ୍ୱାର୍ଟରେ ଥିଲୁ, ଆଜି ବିଏସ୍ କ୍ୱାର୍ଟରେ ଚା ହୋଟେଲ କରିଥିଲୁ। ଆଉ ସରକାର ଯଦି ସୁବିଧା ଅସୁବିଧା କରିବା ପାଇଁ ପଞ୍ଚାୟତ ଅଫିସରେ ଡାକିଲେ ଆମେ ତା ପାଇଁ ପଞ୍ଚାୟତ ଅଫିସରେ ଆସିଛୁ। ଆଉ
ଆପଣ ଦେଖିବେ ଯେ ସମସ୍ତଙ୍କର ଏଇ ଗୋଟିଏ କଥା। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବୁଢ଼ୀମା ଜଣେ ଅଛନ୍ତି। ମା, ତୋର ଘର ଏମିତି ଭାଙ୍ଗିଗଲା କି?
ହଁ, ବାଂଲା ଭରା ବାବୁ, ବର୍ତ୍ତି ପାନି ଗଲା ବାଖରା ବନକେ ରନ୍ଧବା ଘରେ ବାଂଲା ଅଛି। ବାଂଲା ଅଛି, ମୁଇଁ କୋନ୍ତି ବସି କୋନ୍ତି ଶୋଇ ବୋଲି ବୁଲି ବୁଲି ରହିବି ଆର୍ ବସି ରହିବି। ସେନ୍ତାରି।
ଖାଇଲୁ କି ନାଇଁ? ଖାଇଲୁ କି ନାଇଁ?
ନାଇଁ, ମୁଇଁ ଖାଇଲି, ଖାଇବାକେ ଖାଇଲୁ, ଛୋଇଲା ଲଗାଇଲା ପାନି ଆଇଲା କିଞ୍ଚି ବାଟ ବସଲା ଏରି ଦେଖିଲି ଗାଦ ବସଲା ପିଲାମନ ବୋଲି ଆକେ ଦାରି କାଟ ଶୋଇରି ପିଣ୍ଡାଇ ତ ପାଣି ଡୁଗାଇ ନେଲା, ସେ ବାକରା ମନ ବର୍ତ୍ତି ଗଲା, ସେ ବୁଆରି ସିସି ମୁଇଁ ବାହାରେ ଗଲି, ଡୁମୁକ କରୁଥିଲି, ନାଇଁ ରେ ବାପା ନା ହେବେ ମରିଯିବା ରିସି ବୋଲି ମିଣ୍ଡାଇ ବସି ରହି ତୁମି ଗଲା।
ନିଶ୍ଚିତ ରୂପରେ ଆମର ପାଖରେ ସରପଞ୍ଚଙ୍କ ସ୍ୱାମୀ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। କ'ଣ ରହିଛି, କେତେ ଜଣଙ୍କର ଘର ଭାଙ୍ଗିଛି, କ'ଣ ହେଇଛି ମୋତେ କହିବେ? କେତେ ଗାଁ ଯାଇଛି ସବୁ?
ଆଜ୍ଞା, ବର୍ତ୍ତମାନ ତ ଏବେ ଦିଗାପୁରର ଗୋଟେ 7ଟା ଫ୍ୟାମିଲିର ଘର ଭାଙ୍ଗି ଯାଇଛି। ଖିଲପୁଟ ଭାଙ୍ଗିଛି, ନଡ଼ିଆରପାଲି ଭାଙ୍ଗିଛି, କଦମଗୁଡ଼ା ଭାଙ୍ଗିଛି।
କେତେ ଘର ଭାଙ୍ଗିଛି?
ଟୋଟାଲ 25ଟା ଘର ଭାଙ୍ଗିଛି। ଆହୁରି
କେତେ ଗାଁ ଜଳମଗ୍ନ ଅଛନ୍ତି?
4ଟା ଗାଁ। 4ଟା ଗାଁ, ଗସରଡା, ପୁରୁଣା ଗସରଡା, ଚେରକାପୁଟ, ପୂଜାରୀପୁଟ।
ନିଶ୍ଚିତ ଇଏ ହେଉଥିଲେ ସରପଞ୍ଚଙ୍କ ସ୍ୱାମୀ ଏହି ପଞ୍ଚାୟତର। ଆମେ ଆମ ସହିତ ଏହି ପ୍ରଶାସନ ଅଧିକାରୀ ତରଫରୁ ଦାୟିତ୍ୱରେ ଅଛନ୍ତି। ଆପଣଙ୍କ ପାଖରେ ତଥ୍ୟ କ'ଣ ରହିଛି, କେତେ ଘର ଭାଙ୍ଗିଛି, କ'ଣ ସେମାନଙ୍କୁ ଖାଇବାକୁ ଦିଆଗଲାଣି, ରାତିରେ କ'ଣ ଦିଆଯିବ, କ'ଣ ବ୍ୟବସ୍ଥା?
ଗତକାଲି ରାତି ସାରା ପ୍ରବଳ ବର୍ଷା ହେବା ଫଳରେ ଆମର ପାଖାପାଖି 15ରୁ 20 ଘର, କେଉଁଟା ତ କେତେ ଗୁଡ଼ିଏ ଫୁଲି ଡ୍ୟାମେଜ୍ ହେଇଛି।
ଆପଣ କ'ଣ ଦାୟିତ୍ୱ?
ଆଉ ମୁଁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଦିଗାପୁର।
ଆଚ୍ଛା, କ'ଣ ଏମାନଙ୍କୁ ଖାଇବାକୁ ଦେଲେଣି ସକାଳୁ?
ବର୍ତ୍ତମାନ ଏମାନଙ୍କୁ ଜରୁରୀକାଳୀନ ଭିତରେ ଏମାନଙ୍କୁ ଏଠି ସିଫ୍ଟ କରାହେଲା ପଞ୍ଚାୟତ ଅଫିସରେ, ଆଉ ଶୁଖା ଖାଦ୍ୟ ବ୍ୟବସ୍ଥା କରାହେଇଛି। ଆଉ ବର୍ତ୍ତମାନ ଆମ ପଞ୍ଚାୟତ ତରଫରୁ ଆଉ ପ୍ରଶାସନ ତରଫରୁ ଆମେ ବର୍ତ୍ତମାନ ଏବେ ରନ୍ଧା ଖାଦ୍ୟ ବ୍ୟବସ୍ଥା ଚାଲିଛି।
ନିଶ୍ଚିତ ଇଏ ଥିଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ, ଯାହା ସୂଚନା ଦେଉଥିଲେ ଯେ ରନ୍ଧା ଖାଦ୍ୟ ଯୋଜନା ଚାଲିଛି ଏବଂ ଆଉ ଏକ ମଧ୍ୟ ସୂଚନା ମିଳୁଥିଲା ଯେ ଗୋଟିଏ ପ୍ଲାଟୁନ୍ ଓଡ୍ରାଫ୍ ଟିମ୍ ମଧ୍ୟ ଆସି ପହଞ୍ଚିବେ। ଯେହେତୁ ବନ୍ୟା ଜଳ ବର୍ତ୍ତମାନ ବଢ଼ିବାରେ ଲାଗିଛି, ତେବେ ଲୋକଙ୍କୁ କୌଣସି ଅସୁବିଧା ନ ହୁଏ ସେଥିପାଇଁ ପ୍ରଶାସନ ମଧ୍ୟ ତତ୍ପର ହେଉଛି। ତେବେ କେବେ ବର୍ଷା ଛାଡ଼ିବ ଏବଂ ସେମାନେ ନିଜ ଘରକୁ କେବେ ଫେରିବେ ତାକୁ ସମସ୍ତଙ୍କର ଅପେକ୍ଷା। କୁନ୍ଦ୍ରାରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।